ଭଗବାନ ମୁକ୍ତି ଶୀଘ୍ର ଦିଅନ୍ତି, ଭକ୍ତି ଦିଅନ୍ତି ଶୀଘ୍ର। ଭକ୍ତି କଷେଇ କଷେଇ ଦେବେ, କଷେଇ କଷେଇ ଦେବେ, କଷେଇ କଷେଇ ଦେବେ। ଆଉ ଦେବେ ତ ଦେବେ, ସଲିଡ ଦେବେ ତ ଦେବେ, ସଲିଡ ଦେବେ। କାରଣ ଦେଖ, ଭଗବାନ କାହିଁକି ନା ମୁକ୍ତି ଦେଇଦିଅନ୍ତି, ତୁ ଯା, ଏ ଯା ଯା ଯା, ମୋ ସେ ମୋ ଘର ଅଛି, ଏପଟ ବାରଣ୍ଡା ଅଛି, ବସିବୁ, ସେ ଘରେ ଖାଇବୁ, ଯା ଯା। ମୁକ୍ତି ଦେଇଦେଲେ, ଧନ ଦେଇଦେଲେ, ଯା ପଳା ଯା, ପତନ୍ତ ଜାଣ। କିନ୍ତୁ ଭକ୍ତି ଦିଅନ୍ତିନି। କାରଣ ଭକ୍ତି ଦବାକୁ ହେଲେ ଭଗବାନ ନିଜେ ନିଜକୁ ନିଜେ ତମକୁ ଦେଇଦେବାକୁ ପଡିବ। ତ ପଛେ ପଛେ ଗୋଡେଇବେ ନା, ତ ପଛେ ପଛେ ଦୌଡୁଥିବେ, ତୁ ପଡିଯିବୁ କି ଧରିକି, ତୁ ପଡିଯିବୁ କି ମାଡ଼ି ବସିବେ? ଏକ ଭକ୍ତ ପାଖରେ ଭଗବାନ ଠିଆ ହେଇଗଲେ, କହିଲେ ତୁ ବହୁତ ଭକ୍ତି କଲୁ, ମୁଁ ତୋର ହେଇଗଲି, ଯା ପୁରା ତୋର ହେଇଗଲି। କହିଲେ ପ୍ରମାଣ କେମିତି? ଆରେ ବୋକାଟା, ବାସନା ହଉଥିବ, ତୋ ପଛେ ପଛେ ମୁଁ ଚାଲୁଥିବି, ବ୍ୟସ୍ତ ନା, ସବୁବେଳେ ଘୁଙ୍ଗୁର ଶୁଭୁଥିବୁ ନା? ହଁ, ତ ଘୁଙ୍ଗୁର ଶୁଣିଲା ଭକ୍ତ, ସବୁବେଳେ ଚାଲିଲା, ଘୁଙ୍ଗୁର ଶୁଣିଲା। କିଛି ଦିନ ଗଲା ପରେ କୌଣସି କାରଣବଶତଃ ଶତ୍ରୁପକ୍ଷ ଯୁଦ୍ଧ କଲେ, ବ୍ୟକ୍ତି ଜଣକ ଦରିଦ୍ର ହେଇଗଲା, ଭିକମଙ୍ଗା ହେଇଗଲା, ତା ଗାଁରୁ ହଟେଇ ଦେଲେ, ବାଡ଼ି ବିଦା କରିଦେଲେ। ତ ବହୁତ ଦୁଃଖରେ ନଈ କୂଳରେ ରହିଲା। କିଛି ଦିନ ଗଲା, ସିଏ ଭଗବାନଙ୍କର ଘୁଙ୍ଗୁର ଶବ୍ଦ ଶୁଖିଲାନି ଭଲ କି ପ୍ରଭୁଙ୍କ ପାଦ ଚିହ୍ନ ବି ଦେଖିପାରିଲାନି। ବର୍ଷେ 2 ବର୍ଷ ପଳେଇଲା, ଗରିବ ହେଇକି ଥାଏ ନଈ କୂଳ ବାଲିରେ, ନଈ କୂଳରେ ଗଛ ମୂଳେ ରୁହେ, ରାତିରେ ଗଛ ମୂଳେ ରହେ, ଦିନରେ ଗଛ ମୂଳେ ରୁହେ, ସେଇଠି ଯାହା ମିଳିଲା ଖାଏ। କିଛି ଦିନ ଗଲା, ଯୋଗକୁ ପୁଣି ତା ଭାଗ୍ୟ ଉଦୟ ହେଲା, ପୁଣି ଯୁଦ୍ଧ ଫୁଦ୍ଧ କଲା, ପୁଣି ଧନ କମେଇ ଦେଲା, ପୁଣି ବଡ଼ ଲୋକ ହେଇଗଲା। ତ କିଛି ଦିନ ଗଲା ପରେ ପୁଣି ଦେଖିଲା ତା ଚିହ୍ନ ସାଙ୍ଗରେ ପାଦ ଚିହ୍ନ ପଡୁଛି। ସେ ଭଗବାନଙ୍କୁ ପଚାରିଲା, କିଏ ପାଦ, କିଏ କାହାର, ଠିଆ ହୁଅ। ତ ଭଗବାନ ଆୱାଜ ଦେଲେ, ଆରେ ମୁଁ ପରା। କହିଲେ ଭଗବାନ ଆପଣ ଏତେ ସେଲଫିସ୍ କେମିତି ହେଲେ? କହିଲେ କଣ ସେଲଫିସ୍ ହେଲି? କହିଲେ ଆପଣ ମତେ ବଚନ ଦେଇଥିଲେ, ତୁ ଭକ୍ତ, ମୁଁ ତୋ ପାଖେ ପାଖେ ଅଛି। ତ ପ୍ରଭୁ ମୁଁ ଦେଖିଛି ଆଗରୁ ମୋ ପାଖେ ପାଖେ ଆପଣ ଥିଲେ, ମୋ ସାଙ୍ଗରେ ଚାଲୁଥିଲେ, ମୁଁ ଆପଣଙ୍କ ପାଦ ଚିହ୍ନ ଦେଖିଛି, ଆପଣଙ୍କ ଘୁଙ୍ଗୁର ଚିହ୍ନ ଶବ୍ଦ ଶୁଣିଛି, କିନ୍ତୁ ମୁଁ ଦେଖୁଛି ବର୍ଷେ ହେଲା ତ ମୁଁ ଗରିବ ହେଇଗଲେ, ଆପଣ ଛାଡି ପଳେଇଲେ, ଆପଣ ଏତେ ସେଲଫିସ୍? କହିଲେ ଜମା ନୁହଁ ବାପ, ଏ ଯୋଉ 2 ବର୍ଷ ହେଲା ନା ତୁ ଚାଲୁଥିଲୁ, ମୁଁ ଆଗରୁ ଯାଉଥିଲି, ମୋ ପାଦ ଚିହ୍ନ ଦେଖୁଥିଲୁ। ଏଇ ଯୋଉ 2 ବର୍ଷ ତୋର ଏଭଳି ପରିସ୍ଥିତି ପଡିଥିଲା, ତୁ ଚାଲୁନଥିଲୁ, ସେଟା ତୋ ଚିହ୍ନ ନଥିଲା ରେ, ଏଟା ମୋ ପାଦ ଚିହ୍ନ, ତତେ ଧରି ମୁଁ ଚାଲୁଥିଲି, ବାଲିରେ ଚାଲୁଥିଲି, ଘରରେ ଚାଲୁଥିଲି, ରାସ୍ତାରେ ଚାଲୁଥିଲି,